Hi everyone, welcome to back Odia Education channel. ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆମେ ପୂର୍ବରୁ ଯୋଗାଯୋଗ ବିଷୟରେ ବହୁତ କିଛି ପଢ଼ି ସାରିଛେ ଏବଂ HSC 2ର +3 ସେକେଣ୍ଡ ସେମିଷ୍ଟାର ବହୁତ ଟପିକ୍ କଭର୍ କରିସାରିଛେ। ଆଜିର ଏଇ ଭିଡ଼ିଓରେ ଯୋଗାଯୋଗର ସର୍ଟ କୋଶ୍ଚିନ୍ ବା ଏକ ମାର୍କିଆ କୋଶ୍ଚିନ୍, ଡ୍ୟାସ୍ ପୂରଣ କୋଶ୍ଚିନ୍ ଆଲୋଚନା କରିବା, ଯାହାକୁ ମୁଁ ନିଜେ ପ୍ରସ୍ତୁତ କରିଛି। ଆଶା କରୁଛି ଏହା ପରୀକ୍ଷାରେ ବା ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ଏହା ନିଶ୍ଚିନ୍ତ ଭାବେ ପଡ଼ିବ, ତୁମେ ଏହାକୁ ପଢ଼ିକି ନିଶ୍ଚିନ୍ତ ଭାବେ ଯାଅ। ଆଜିର ଏଇ ଭିଡ଼ିଓରେ ଆମେ ଏଇ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମାନବୀୟ ବ୍ୟବହାର ଏକ ଅନନ୍ୟ ସମ୍ପଦ ବୋଲି ଡ୍ୟାସ୍କୁ ଗ୍ରହଣ କରାଯାଇଛି। ମାନବୀୟ ସମ୍ପଦ ଏକ ଅନନ୍ୟ ସମ୍ପଦ ବୋଲି ଯୋଗାଯୋଗକୁ ଗ୍ରହଣ କରାଯାଇଛି। ଯୋଗାଯୋଗ ଏକ ଡ୍ୟାସ୍ ପ୍ରକ୍ରିୟା। ଯୋଗାଯୋଗ ଏକ ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ଯୋଗାଯୋଗ ଡ୍ୟାସ୍ର ପରିସରକୁ ବ୍ୟାପକ କରିଥାଏ। ଯୋଗାଯୋଗ ଜ୍ଞାନର ପରିସରକୁ ବ୍ୟାପକ କରିଥାଏ। ଚଳନ୍ତି ସମାଜକୁ ଡ୍ୟାସ୍ କହିଲେ ଭୁଲ ହେବ ନାହିଁ। ଏଠାରେ ଭଲ ଲେଖା ହେଇଛି ଏଇଟା। ଚଳନ୍ତି ସମାଜକୁ ଡ୍ୟାସ୍ କହିଲେ ଭୁଲ ହେବ ନାହିଁ। ଚଳନ୍ତି ସମାଜକୁ ଯୋଗାଯୋଗର ସମାଜ କହିଲେ ଭୁଲ ହେବ ନାହିଁ। ଯୋଗାଯୋଗ ଆଜି ଡ୍ୟାସ୍ର ଜୟଗାନ କରୁଛି। ଯୋଗାଯୋଗ ଆଜି ବିଜ୍ଞାନର ଜୟଗାନ କରୁଛି। 6 ନମ୍ବର କୋଶ୍ଚିନ୍, ଯୋଗାଯୋଗ ଡ୍ୟାସ୍ ଶବ୍ଦରୁ ଆସିଛି। ଯୋଗାଯୋଗ କମ୍ୟୁନିକେସନ୍ ବା କମ୍ୟୁନିସ୍ ଶବ୍ଦରୁ ଆସିଛି। ଏମିତି ବି ଏ କୋଶ୍ଚିନ୍ ଆସିପାରେ, ଯୋଗାଯୋଗ ଇଂରାଜୀ ଶବ୍ଦ କମ୍ୟୁନିକେସନ୍ ଲାଟିନ୍ ଶବ୍ଦ କେଉଁଥିରୁ ଆସିଛି? ଏହା କମ୍ୟୁନିସ୍ରୁ ଆସିଛି। ଏହାକୁ ମନେ ରଖିଥାଅ, ଏହା ନିଶ୍ଚିତ ଭାବେ ଆସିବାର ବହୁତ ସମ୍ଭାବନା ଅଛି। ଅଫିସ ଓ ଅନୁଷ୍ଠାନ କ୍ଷେତ୍ରରେ ଯୋଗାଯୋଗ ନିତାନ୍ତ ଆବଶ୍ୟକ। ଅଫିସ ଓ ଅନୁଷ୍ଠାନ କ୍ଷେତ୍ରରେ ଡ୍ୟାସ୍ ଯୋଗାଯୋଗ ନିତାନ୍ତ ଆବଶ୍ୟକ। ଅଫିସ ଓ ଅନୁଷ୍ଠାନ କ୍ଷେତ୍ରରେ ଲିଖିତ ଯୋଗାଯୋଗ ନିତାନ୍ତ ଆବଶ୍ୟକ। ବ୍ୟକ୍ତି ଓ ସମାଜ ପରସ୍ପର ଡ୍ୟାସ୍ ଅଟନ୍ତି। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ ଅଟନ୍ତି। ଡ୍ୟାସ୍ ସେବା ଲୋକମାନଙ୍କୁ ଯୋଗାଯୋଗ କ୍ଷେତ୍ରରେ ଆଗକୁ ନେଇଗଲା। ଇଣ୍ଟରନେଟ୍ ସେବା ଲୋକମାନଙ୍କୁ ଯୋଗାଯୋଗ କ୍ଷେତ୍ରରେ ଆଗକୁ ନେଇଗଲା। ଯୋଗାଯୋଗ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ଉପରେ ନିର୍ଭରଶୀଳ। ଯୋଗାଯୋଗ ଉଭୟ ବକ୍ତା ଓ ଶ୍ରୋତା ଉପରେ ନିର୍ଭରଶୀଳ। 4 ନମ୍ବର କୋଶ୍ଚିନ୍ ହେଉଛି, କମ୍ପ୍ୟୁଟର ବ୍ୟବହାର କରୁନଥିବା ଲୋକମାନଙ୍କ ପାଖରେ ମାଉସର ଅର୍ଥ କ'ଣ? କମ୍ପ୍ୟୁଟର ବ୍ୟବହାର କରୁନଥିବା ଲୋକମାନଙ୍କ ପାଖରେ ମାଉସର ଅର୍ଥ ମୂଷା। ଜଣେ ଅନ୍ୟମନସ୍କ ହେଲେ ଯୋଗାଯୋଗରେ ଡ୍ୟାସ୍ ଘଟିଥାଏ। ଜଣେ ଅନ୍ୟମନସ୍କ ହେଲେ ଯୋଗାଯୋଗରେ ବାଧକ ଘଟିଥାଏ। ଯୋଗାଯୋଗ ପ୍ରକ୍ରିୟା ଡ୍ୟାସ୍ଟି ସ୍ତରରେ ଦେଖାଯାଏ। ଯୋଗାଯୋଗ ପ୍ରକ୍ରିୟା ପାଞ୍ଚଟି ସ୍ତରରେ ଦେଖାଯାଏ। ଆଜିର ଏଇ କୋଶ୍ଚିନ୍ ଥିଲା। ଏହାପରେ ମୁଁ ନେକ୍ସଟ ସେକେଣ୍ଡ ପାର୍ଟ 2 ଆଣିବି ଏବଂ ଅନ୍ୟ ବିଷୟରେ ମଧ୍ୟ କୋଶ୍ଚିନ୍ ତିଆରି କରି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପିଲାମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।